ସମଲେଶ୍ୱରୀ ମନ୍ଦିର ବିକାଶ ପାଇଁ 200 କୋଟି ଟଙ୍କାର ଯୋଜନା ପ୍ରସ୍ତୁତ। ଚାରିଦ୍ୱାରରେ ହେବ ସୁଦୃଶ୍ୟ ସ୍ୱାଗତ ତୋରଣ। ପୀଠ ଆଖପାଖ 108 ଏକର ଜମିର କରାଯିବ ବିକାଶ। ଯାତ୍ରୀ ସୁବିଧା ସହ ସେବାୟତ ପରିବାର ପାଇଁ ହେବ ବାସଗୃହ। ପୁଣି ସାଇବର ଠକେଇ, ଏଥର ଶିକାର ହେଲେ କଟକ ସିଡିଏ 7ର ଅବସରପ୍ରାପ୍ତ ଡାକ୍ତର ସନାତନ ମହାନ୍ତି। 7 ଦିନ ଭିତରେ ଲୁଟି ନେଲେ 77,86,000 ଟଙ୍କା। ସାଇବର ଥାନାରେ ମାମଲା, ପୋଲିସର ତଦନ୍ତ। ଆଗେଇଲା କଟକ ଖାନନଗର ନେତାଜୀ ବସ୍ ଟର୍ମିନାଲ କାମ। ଭଙ୍ଗାଗଲା ବିଶ୍ୱନାଥ ପଣ୍ଡିତ ପାଠାଗାର। ଜମି ଅଧିଗ୍ରହଣ ପାଇଁ ମାପଚୁପ। ସ୍ଥିତି ଅନୁଧ୍ୟାନ ବେଳେ ସାମ୍ନାକୁ ଆସିଲା ଟର୍ମିନାଲକୁ ଲାଗି ଜବରଦଖଲରେ ଥିବା 2 ଏକର ସରକାରୀ ଜମି ଫେରାଇବାକୁ ନିର୍ଦ୍ଦେଶ। ଝଲସିବ ଏକାମ୍ର କ୍ଷେତ୍ର। ନୂଆ ଲୁକ୍ରେ ରଥ ରୋଡ। ମାଉସୀମା ଛକରୁ ଲିଙ୍ଗରାଜ ମନ୍ଦିର ଯାଏଁ ଜୋରସୋରରେ ଚାଲିଛି ସୌନ୍ଦର୍ଯ୍ୟକରଣ କାମ। ଘର କାନ୍ଥ ପାଚେରୀ ସବୁ କିଛି ନୂଆ। ସରକାରଙ୍କ ପଦକ୍ଷେପକୁ ପ୍ରଶଂସା। ଲକଡାଉନ ପରେ ଶ୍ରୀମନ୍ଦିରକୁ ବଢୁଛି ଦାନ ପରିମାଣ। ବସନ୍ତ ପଞ୍ଚମୀରେ ଶ୍ରୀଜୀଉଙ୍କୁ 5 କିଲୋ ସୁନା ଓ 3.5 କିଲୋ ରୂପା ଅଳଙ୍କାର ଦାନ କଲେ ଭକ୍ତ। ଜଉମୁଦ ଷ୍ଟ୍ରଙ୍ଗ ରୁମ୍ରେ ଦାନ ଅଳଙ୍କାର ହୁଣ୍ଡିରୁ ମିଳିଥିଲା 11 ଲକ୍ଷ ଟଙ୍କା। ଏବଂ ଘୂର୍ଣ୍ଣିବଳୟ ପ୍ରଭାବ, ଆସନ୍ତା 2 ଦିନ ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା। 11 ଜିଲ୍ଲାକୁ ବିଜୁଳି ସତର୍କତା, ୟେଲୋ ୱାର୍ଣ୍ଣିଂ। 19 ଯାଏଁ ସ୍ୱଳ୍ପ ବୃଷ୍ଟି ସମ୍ଭାବନା।